କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗାଦିଅଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁମୁରିଗୁଡ଼ା ଗ୍ରାମରେ ସରକାରୀ ଯୋଜନା ସାତ ସପନ। ଗ୍ରାମକୁ ଯିବା ଆସିବା ନିମନ୍ତେ ରାସ୍ତା ଖଣ୍ଡେ ନାହିଁ। ଚଲା ରାସ୍ତା ମଝିରେ ଅଛି ନଦୀ। ଆମ୍ବୁଲାନ୍ସ ଯିବା ତ ଦୂରର କଥା, ଦୁଇ ଚକିଆ ଯାନ ମଧ୍ୟ ଯିବା ସମ୍ଭବ ନୁହେଁ। ଗର୍ଭବତୀ ମାଙ୍କୁ କିମ୍ବା କୌଣସି ରୋଗୀଙ୍କୁ 1 କିଲୋମିଟର ଖଟିଆରେ ବୁହା ନହେଲେ ଚିକିତ୍ସାଳୟରେ ପହଞ୍ଚିବା ଅସମ୍ଭବ। ସରକାରୀ ବାବୁ ଓ ଜନପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। କେବଳ ମିଳୁଛି ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ। ଗ୍ରାମବାସୀଙ୍କ କହିବା କଥା, କେବଳ ରାସ୍ତା ସମସ୍ୟା ନୁହେଁ, 10 ବର୍ଷ ହେବ ଜଣେ ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମଧ୍ୟ ପାଇନାହାନ୍ତି। ତେଣୁ ଏହିସବୁ ସମସ୍ୟା ନେଇ ଗ୍ରାମବାସୀ ଜିଲ୍ଲାପାଳ, ଲକ୍ଷ୍ମୀପୁର ବିଧାୟକ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀଙ୍କୁ ଗୁହାରି କରିବାକୁ ଯିବା ବିଷୟ ମଧ୍ୟ ପ୍ରକାଶ କରିଛନ୍ତି। ଯଦି ଏହାର ସୁଫଳ ନ ମିଳେ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ସାହେବ, କିଛି ଗମନାଗମନ ସୁବିଧା ନାହିଁ। ନେତା ମନ୍ତ୍ରୀ କହିଲେ ଏମିତି ଆଜି କରିଦେବୁ, କାଲି କରିଦେବୁ ଭୂତାଉଛନ୍ତି। ବହୁତ ହଇରାଣରେ ଅଛୁ ଆଉ।
ଆଉ ଯଦି କୌଣସି ଗର୍ଭବତୀ ମାକୁ ଯଦି ମେଡିକାଲକୁ ନିଆଯାଏ, କେମିତି ନେଉଛନ୍ତି?
ଏମିତି ଖଟ ଏକା ବୋଇକରି ନେଉଛୁ। ବାହାରିଲେ ପଡ଼ାଗଡ଼ ବାହାରୁଛୁ, ନାଇଁ ବୋଲି ଇଆଡ଼େ ତାମିଲି ଛକ ବାହାରୁଛୁ ଆଉ।
ଆଉ ଯଦି ଆମ୍ବୁଲାନ୍ସ ଆସିପାରୁଛି କି ନା?
ନାଇଁ, ଆମ୍ବୁଲାନ୍ସ ଆସିପାରୁନାହିଁ। ଆମେ ଗାଁଠୁ ପୁରା 1 କିଲୋମିଟର ଖଣ୍ଡେ ବାହାରିଲେ ଏକା ଆମେ ଗାଡ଼ି ପାଇପାରୁଛୁ, ନହେଲେ ନାହିଁ।
ଆପଣମାନଙ୍କର ଦାବି କ'ଣ ରହିଛି?
ଆମ ଡୁମୁରିଗୁଡ଼ାଠୁ ମାଳିମୁଣ୍ଡା ପର୍ଯ୍ୟନ୍ତ ରାସ୍ତା ଟିକେ ତିଆରି କରିଦେବେ, ସେଠି ଗୋଟେ ବ୍ରିଜ୍ ହେଲେ ଆମେ ଉପକୃତ ହେଇଥାନ୍ତୁ ଆଉ।
ପୂର୍ବରୁ କେବେ କୌଣସି ଇଏରେ ଯାଇଥିଲେ?
ହଁ।
ପ୍ରଶାସନ?
ବ୍ଲକରେ 10 ବିଡ଼ିଓକୁ ମିଶିଥିଲୁ। ତାଙ୍କୁ କହିଲେ ହଉ କରିଦେବା କରିଦେବା ବୋଲି, ଆଉ କିଛି ଏପର୍ଯ୍ୟନ୍ତ ହେଇନାହିଁ।
ତା ଗୋଟିଏ ସମସ୍ୟା ନା ଆଉ କିଛି ସମସ୍ୟା ରହିଛି?
ନାଇଁ, 10-15 ବର୍ଷ ହେଲାଣି ବୁଢ଼ା ବୁଢ଼ୀ ଭତ୍ତା ବି ପାଇପାରୁନାହାନ୍ତି, ହ୍ୟାଣ୍ଡିକ୍ୟାପ୍ ବି ଅଛନ୍ତି। ତାପରେ ଘର, ଇନ୍ଦିରା ଆବାସ ଘର ବି କିଛି ଫେସିଲିଟି ପାଇପାରୁନୁ। ଗୋଟେ ଘର ବି 10-20 ବର୍ଷ ହେଲା ଡୁମୁରିଗୁଡ଼ା ଗ୍ରାମରେ ଦିଆଯାଇନି।
ହେଲେ ଯେ ପଞ୍ଚାୟତ ପିଓ ରହିଛନ୍ତି, ତାଙ୍କୁ କେବେ କହିଛନ୍ତି ଘର ପାଇଁ?
ହଁ, ପିଓକୁ କହିଛୁ, ସରପଞ୍ଚକୁ କହିଛୁ, ସମସ୍ତଙ୍କୁ ବିଡ଼ିଓକୁ ବି ଜଣାଇଛୁ।
ହେଲେ କ'ଣ କହିଲେ ଘର ପାଇଁ?
କରିବା କରିବା ବୋଲି ଏକା ଏମିତି ଦେଉଛନ୍ତି ଆଉ।
ହେଲେ ଆଜି ଯୋଉ ଯାଉଛନ୍ତି ଜିଲ୍ଲାପାଳଙ୍କ ପାଖରେ, ଆଉ ଆପଣଙ୍କର ଦାବି ରହିଛି ରାସ୍ତାର ବ୍ରିଜ ନିର୍ମାଣ ନିମନ୍ତେ।
ଆଜ୍ଞା।
ଆଉ ତା ସହିତ ଆଉ କାହା ସହିତ ଭେଟ ହେବା ପାଇଁ ଚାହୁଁଛନ୍ତି?
ଆମର ଲକ୍ଷ୍ମୀପୁର ବିଧାୟକକୁ ଭେଟିବୁ, ତାପରେ ଯୋଜନା ବୋର୍ଡ଼ ଅଧ୍ୟକ୍ଷ କୋରାପୁଟ ଏମଏଲଏ, ତାପରେ ଈଶ୍ୱର ପାଣିଗ୍ରାହୀ ସଭାପତି ଅଛନ୍ତି, ତାଙ୍କୁ ମିଶିବୁ, କଲେକ୍ଟର ମିଶିବୁ।
ଯଦି ୟା ପରେ ବି ସଫଳ ହେବ ନାହିଁ, ତାହେଲେ ଆପଣଙ୍କର କୌଣସି ଯୋଜନା ରହିଛି କି?
ଏତେ ଭିତରେ ଯଦି କିଛି କାମ ହେଲା ନାହିଁ ବୋଲେ ଆମେ ପଞ୍ଚାୟତ ଇଲେକ୍ସନ ଆଗାମୀ ଇଏରେ ଆଉ ଭୋଟ ବର୍ଜନ କରିବୁ, ଆଉ ଭୋଟ ଦେବୁ ନାହିଁ।
ଧନ୍ୟବାଦ।
ଦଶମନ୍ତପୁରରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।